ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ମୟୁରଭଞ୍ଜ ଜିଲ୍ଲାର ଉଦଳା ଅଞ୍ଚଳ। ବିଶେଷ କରି କପ୍ତିପଦା ଉପଖଣ୍ଡରେ ନଦୀ ଜଳସ୍ତର ବୃଦ୍ଧି ପାଇବାରୁ ଜନସାଧାରଣଙ୍କର ଅବସ୍ଥା ବେହାଲ। ତେବେ ଉଦଳା ବ୍ଲକର ଭୀମତାଳି ପଞ୍ଚାୟତର ଜାଲଦା ଏବଂ ମଦନାପାଳ ଗ୍ରାମରେ ସୁନ ନଦୀର ଜଳସ୍ତର ବୃଦ୍ଧି କାରଣରୁ ପାଖାପାଖି 30ଟି ଘର ଭିତରେ ପାଣି ପଶିଛି। ଫଳରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଯାହାକି ଲଗାଣ ବର୍ଷା କାରଣରୁ ଆଜି ଭୋର ସମୟରେ ନଦୀର ଜଳସ୍ତର ବୃଦ୍ଧି ପାଇ ଲୋକଙ୍କ ଘର ଭିତରେ ପାଣି ପଶି ଯାଇଥିଲା। ତେଣୁ କିଛି ଲୋକମାନେ ନିଜର ଆସବାବପତ୍ର ଧରି ଘର ଛାଡୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ସେପଟେ ସୋନ ନଦୀରେ ଜଳସ୍ତର ବୃଦ୍ଧି କାରଣରୁ କପ୍ତିପଦାରୁ ଔପଦା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। କାହିଁକିନା ମହିଷାସୁରୀ ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିବା କାରଣରୁ ପୋଲଟି ଭାଙ୍ଗିଯାଇଛି। ଅନ୍ୟପଟେ ପଦ୍ମପୋଖରୀ ଅଞ୍ଚଳକୁ ରୋଗୀ ଆଣିବାକୁ ଯାଇଥିବା ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ଜଳସ୍ତର ବୃଦ୍ଧି କାରଣରୁ ପୋଲ ଉପରେ ଅଟକି ରହିଛି। ତେବେ ବିଶେଷ କରି ଉପର ମୁଣ୍ଡରେ ଲଗାଣ ବର୍ଷା କାରଣରୁ ସୋନ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇବାରୁ ଗତକାଲି ରାତିରେ ବିନା ସୂଚନାରେ ଡ୍ୟାମ୍ର 3ଟି ଗେଟ୍ ଖୋଲିଦେବା କାରଣରୁ ତଳିଆ ଅଞ୍ଚଳଗୁଡ଼ିକୁ ବନ୍ୟା ଜଳ ପ୍ରବେଶ କରିଥିଲା। ଯାହାକି ସୋନ ଡ୍ୟାମ୍ ତଳେ ଥିବା ଶାଳଚୁଆ ଗ୍ରାମରେ ଗୋଟିଏ କୁକୁଡ଼ା ଫାର୍ମରେ ପାଣି ପଶିଯିବା ସହିତ ଅନେକ ଲୋକଙ୍କର ଘରେ ମଧ୍ୟ ପାଣି ପଶିଛି। ସେପଟେ ବିନା ସୂଚନାରେ ଡ୍ୟାମ୍ର ଗେଟ୍ ଖୋଲିବାକୁ ବିରୋଧ କରି ଆଜି ସୁନେଇ ଏସ୍ଡିଓ ଶୁଭ୍ରାଂଶୁ ଦ୍ୱିବେଦୀଙ୍କୁ 1 ଘଣ୍ଟାରୁ ଅଧିକ ହେବ ସ୍ଥାନୀୟ ଲୋକମାନେ ଅଟକ ରଖିଥିଲେ। ସେହିପରି ଲଗାଣ ବର୍ଷା ଫଳରେ ଉଦଳା ମେଣ୍ଢାଖାଇ ୟୁଜି ଏମ୍ଇ ବିଦ୍ୟାଳୟର ପାଚେରୀ ଭୁଶୁଡ଼ି ପଡ଼ିଛି। ତେବେ ଲଗାଣ ବର୍ଷାରେ ବିଦ୍ୟାଳୟର ପାଚେରୀଟି ଭୁଶୁଡ଼ି ପଡ଼ିଥିବା ବେଳେ ପାଚେରୀକୁ ଲାଗି ରହିଥିବା ରାସ୍ତା ମଧ୍ୟ ଧୋଇବାକୁ ଆରମ୍ଭ କରିଛି। ଯାହାକି ବିଦ୍ୟାଳୟ ପରିସରରେ ଲଗାଣ ବର୍ଷାରେ ପାଣି ଗଚ୍ଛିତ ହେବା କାରଣରୁ ବିଦ୍ୟାଳୟ ପାଚେରୀଟି ଭୁଶୁଡ଼ି ପଡ଼ିଛି। ତେଣୁ ସେହି ରାସ୍ତାଟି ଧୋଇଯିବାର ସମ୍ଭାବନା ଦେଖାଦେଇଥିବାରୁ ସ୍ଥାନୀୟ ଲୋକମାନେ ପାଚେରୀ ନିକଟରେ ବାଉଁଶ ବାଡ଼ ଦେଇ ଏହାକୁ ସୁରକ୍ଷା ଦେଇଥିବା ଦେଖିବାକୁ ମିଳିଛି।
ଆଉ ଯୋଉ ଲୋକ
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।